ବାହାଘର କାର୍ଡ ବାଣ୍ଟିବା ବାହାନାରେ ଗଞ୍ଜେଇ ଚାଲାଣ ଅଭିଯୋଗ। ତିନି ଜଣଙ୍କୁ ଗିରଫ କଲା ଅନୁଗୁଳ ଅବକାରୀ ବିଭାଗ। ଆଜି ସକାଳୁ ଏହି ତିନି ଜଣ ଏକ କାରରେ ଯାଉଥିବା ବେଳେ ସନ୍ଦେହରେ ଅବକାରୀ ବିଭାଗ ସେମାନଙ୍କୁ ଜରପଡ଼ା ଥାନା ମୁଣ୍ଡାସାହି ଗାଁରେ ଅଟକାଇଥିଲେ। ପଚରାଉଚରା ବେଳେ ସେମାନେ ବାହାଘର କାର୍ଡ ବାଣ୍ଟିବାକୁ ଯାଉଥିବା କହିଥିଲେ। ତେବେ ଯାଞ୍ଚ କରିବାରୁ କାରରୁ ପ୍ରାୟ 60 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ସେପରି ଅନ୍ୟ ଏକ ଘଟଣାରେ ଅବକାରୀ ବିଭାଗ ବଇଣ୍ଡା ନିକଟରେ ଚଢ଼ାଉ କରି ଏକ କାରରୁ 48 କିଲୋ ଗଞ୍ଜେଇ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ବୌଦ୍ଧ ଅଞ୍ଚଳର ହୋଇଥିବା ବେଳେ ବାଲେଶ୍ୱର ଅଞ୍ଚଳକୁ ଗଞ୍ଜେଇ ଚାଲାଣ କରୁଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଅବକାରୀ ବିଭାଗ।
ମୁଣ୍ଡାସାହି ଛକରେ ଗୋଟେ ଗାଡ଼ି ଆମର ଡିଟେନ୍ ହେଲା, ଯେଉଁଥିରୁ ଆମେ 60 କିଲୋ ଗଞ୍ଜେଇ ପାଇଲୁ। ତିନି ଜଣ ଆସାମୀ ଥିଲେ ସେଥିରେ। ଆଉ ସେମାନେ କହିବା କଥା ବାହାଘର କାର୍ଡ଼ ବାଣ୍ଟିବା ପାଇଁ ଯାଉଛନ୍ତି, ଏମିତିଆ କହିକି ସେମାନେ ବାହାନା ମାରୁଥିଲେ। କିନ୍ତୁ ଦେଖିଲା ବେଳକୁ ଜିନିଷ ବାହାରିଲା, ସେଇ ଜିନିଷ ରିକଭରି ହେଇଛି 60 କିଲୋ। ଦେନ୍ ତିନି ଜଣ ଆରେଷ୍ଟ ହେଇଛନ୍ତି ସେଇଥିରେ। ଆଉ ଗୋଟେ କେସ୍ ଆମର ଆଜି ସକାଳୁ ଆଉ ଗୋଟେ କେସ୍ ବି ହେଇଛି, ଯେଉଁଟା ଆମର ବଇଣ୍ଡା ଛକରେ ହେଇଛି, ଯେଉଁଥିରେ ଆମେ 48 କିଲୋର ଗଞ୍ଜେଇ ଜବତ କରିଛୁ। ତା ସହିତ ଗୋଟେ ଫୋର୍ ହ୍ୱିଲର୍ ବି ଜବତ ହେଇଛି, ସେଇଥିରେ ବି ତିନି ଜଣ ଆସାମୀ ଆରେଷ୍ଟ ହେଇଛନ୍ତି। ଆଉ ଟୋଟାଲ୍ ଭ୍ୟାଲ୍ୟୁ ଆମର ଆରାଉଣ୍ଡ 10,80,000 ହେବ ଯେତିକି ସିଜ୍ ଗଞ୍ଜେଇର।